ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଯାଉଛି ସଉଦା ଆଣିବା ପାଇଁ। ସବୁଦିନ ସନ୍ଧ୍ୟାବେଳେ ଆଣେ, କିନ୍ତୁ ଏଇଥରକ ମୁଁ ଦିନବେଳା ଆଣିବି। ଆଉ କେଉଁଠିକି ଯାଉଛି, କ'ଣ କ'ଣ ନେଇକି ଆସୁଛି, ତ ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି।
ସଉଦା ପାଇଁ ଆସିଥିଲି, ଠିଆ ହେଇଛି, ବର୍ଷା ଝିପିଝିପି ହେଉଛି ଆଉ ଅଟୋକୁ ଗୋଟେ ଅପେକ୍ଷା କରୁଛି, ଗୋଟେ ଅଟୋ ମିଳୁନି ହେଲା। ତ ଫାଇନାଲି ଗୋଟେ ଅଟୋ ମିଳିଗଲା। ତ ଏବେ ଆମେ ଚାଲିଲୁ ସଉଦା ପାଇଁ। ସବୁଦିନ ହଜବେଣ୍ଡଙ୍କ ସାଙ୍ଗରେ ଆସେ, କିନ୍ତୁ ଆଜି ମୁଁ ନିଜେ ଯାଉଛି, ସେଥିପାଇଁ ଦିନବେଳା ଆସିଛି। ରାସ୍ତା ଦେଖିନି, ମୁଁ ଦେଖିନି କି ସେ ଅଟୋ ଭାଇ ଆମର ଯିଏ, ସିଏ ବି ଜାଣିନାହାନ୍ତି ହେଲା। ତ ତାପରେ କ'ଣ ହେଉଛି ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିବେ। କେବେ ଆସିନାହାନ୍ତି ବୋଧେ? ମନେ ପଡ଼ୁନି। ମୁଁ ଏତେ ଥର ହଜବେଣ୍ଡଙ୍କ ସାଙ୍ଗରେ ଆସିଛି, କିନ୍ତୁ ମୋର ମନେ ପଡ଼ୁନି କୁଆଡ଼େ ରାସ୍ତା ହେଲା। ତ ସେ ଭାଇ ପଚାରି ପଚାରି ଯାଉଛନ୍ତି, ଆମେ ପଚାରି ପଚାରି ଯାଉଛୁ। ଏ ସେଇଟା ଦେଇଦେ, ଦେଇଦେ, ସେଇଟା ରଖିକି ଯା। ଫଟାଫଟ କିଣିବ ହେଲା, ଫଟାଫଟ କିଣିବ, ଫଟାଫଟ ଯିବା। ଟଲି ନେଇକି ଆସ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ମା ପିଲା ହେଲା, ତ ସେଥିପାଇଁ ଜାଣିକି ଦିନ ବେଳେ ଆଇଲି, କାଳେ ରାସ୍ତା ଫାସ୍ତା ପାଇବି କି ନାହିଁ। ତ କିନ୍ତୁ ଯାଉ, କିଛି ଅସୁବିଧା ହେଲାନି, ଆରାମସେ ପଳେଇ ଆସିଲି। ସେ ଭାଇ ପଚାରି ପଚାରି ନେଇକି ଆସିଲେ, ମୋତେ ଛାଡ଼ି ଦେଇକି ଗଲେ। ତ ଏବେ କିଣାକିଣି କରିବି। କ'ଣ କ'ଣ କିଣାକିଣି କଲି ଆଉ ଆପଣମାନଙ୍କୁ ଘରେ ଗଲେ ସବୁ ଦେଖେଇବି।
କିଛି ଜାଗାରେ ସ୍ପାଇସି ଗାର୍ଲିକ ନେଇଯାଇଛି।
ନେଇକି ଆଇଛି ତାର ସବୁ ଜିନିଷ ପୁରା ଫୁଲ୍ କରିଦେଇଛି।